ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପାଞ୍ଚ ଟେଷ୍ଟ ମ୍ୟାଚ୍ର ସିରିଜ୍ ଏବେ ତାହାର ଦ୍ୱିତୀୟ ଓ ଅତ୍ୟଧିକ ନିଷ୍ପତ୍ତିକାରୀ ମୁକାବିଲାରେ ପହଞ୍ଚିଛି। ଏହି ଦ୍ୱିତୀୟ ମ୍ୟାଚ୍ 2 ଜୁଲାଇରୁ ବର୍ମିଂହମର ଏଜବାଷ୍ଟନ ମଇଦାନରେ ଆରମ୍ଭ ହେବାକୁ ଯାଉଛି ଓ ଏହି ମୁକାବିଲାକୁ ନେଇ ସମଗ୍ର ଭାରତ ରାଷ୍ଟ୍ରରେ ଏକ ଭିନ୍ନ ପ୍ରକାରର ଉତ୍ସାହ ଓ ଆଶା ଦେଖାଯାଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଲିଡ୍ସରେ ହେଉଥିଲା, ଯେଉଁଠି ଇଂଲଣ୍ଡ ଭାରତକୁ 5 ୱିକେଟରେ ହରାଇ ଏହି ସିରିଜରେ 1-0 ଅଗ୍ରଗତି ଗଠନ କରିଛି। ଏହି ହାର ଭାରତୀୟ ଦଳ ପାଇଁ ମାନସିକ ଭାବେ ଏକ ଝଟକା ଥିଲା, କିନ୍ତୁ ଏବେ ଯେଉଁ ଖବର ଆସିଛି, ସେଠି ଇଂଲଣ୍ଡ ଦଳ ପାଇଁ ଚିନ୍ତା ଓ ଆଶଙ୍କା ବୃଦ୍ଧି ପାଇଛି। ଏହି ଖବରଟି ଏହିଭଳି ଜଣେ ଭାରତୀୟ ତେଜ ବୋଲର ସନ୍ଦର୍ଭରେ ଅଛି, ଯିଏ ଦୀର୍ଘ ସମୟ ଧରି ଚୋଟ ଓ ଅନ୍ୟାନ୍ୟ କାରଣରୁ ମଇଦାନରୁ ଦୂରରେ ରହିଥିଲେ, କିନ୍ତୁ ଏବେ ସେ ଶତ ଶତ ସ୍ୱଚ୍ଛ ହୋଇ ଦଳକୁ ରିଟର୍ଣ୍ଣ କରିବାକୁ ପୂର୍ଣ୍ଣ ତୟାରୀରେ ଅଛନ୍ତି। ସେ ବୋଲର ହେଉଛନ୍ତି ଅର୍ଶଦୀପ ସିଂ। ହଁ ବନ୍ଧୁମାନେ, ଅର୍ଶଦୀପ ସିଂ, ଭାରତର ଏହି ବାମ ହାତର ତେଜ ବୋଲର କେବଳ ଭବିଷ୍ୟତର ଆଶା ନୁହେଁ, ବରଂ ବର୍ତ୍ତମାନର ବଜ୍ର ପରି ଚମକୁଛନ୍ତି। ସେ ନିଜର ବୋଲିଂରେ ଅପୂର୍ବ ରଫ୍ତାର, ସୁଇଂ ଅନୁଭବ ଓ ଅସାଧାରଣ ଲାଇନ୍ ଲେନ୍ଥରେ ବ୍ୟାଟ୍ସମ୍ୟାନ୍ ମାନେ ପାଖାପାଖି ଅନ୍ଧା ହୋଇଯାଆନ୍ତି। ଅନେକ ମ୍ୟାଚ୍ରେ ସେ ଏକା ହାତେ ମ୍ୟାଚ୍ର ରୂପରେ ପରିବର୍ତ୍ତନ ଆଣିଛନ୍ତି। ଏହି ଅର୍ଶଦୀପ ସିଂ ଏବେ ଟେଷ୍ଟ କ୍ରିକେଟରେ ରିଟର୍ଣ୍ଣ କରିବେ। ସେ ନିଜର ଫିଟନେସ୍ ପାଇଁ ବେଶ କଠିନ ପ୍ରଶିକ୍ଷଣ ନେଇଛନ୍ତି ଓ ଡୋମେଷ୍ଟିକ୍ ମ୍ୟାଚ୍ରେ ଏବଂ କାଉଣ୍ଟି ଚାମ୍ପିଅନସିପ୍ରେ ଏମିତି ଅପୂର୍ବ ପ୍ରଦର୍ଶନ କରିଛନ୍ତି ଯେ ସେ ଆଉ ଏକ ମୁଖ୍ୟ ହସ୍ତି ଭାବେ ଦଳରେ ଥିବା ଅତ୍ୟନ୍ତ ଆବଶ୍ୟକ। ଏହି ମ୍ୟାଚ୍ର ପୃଷ୍ଠଭୂମି ଓ ପିଚ୍ ପରିସ୍ଥିତି ଅର୍ଶଦୀପ ପାଇଁ ବେଶ ଉପଯୁକ୍ତ। ଏଜବାଷ୍ଟନର ପିଚ୍ ସୁଇଂ ଓ ସିମ୍ ମୁଭମେଣ୍ଟ ଦେଖାଯାଏ, ତାହା ତାଙ୍କ ପାଇଁ ଅସ୍ତ୍ର ହିସାବରେ ଅତି ଘାତକ ହେବ। ବେନ୍ ଷ୍ଟୋକ୍ସ, ବେନ୍ ଡକେଟ୍, ଅଲି ପୋପ୍ ଭଳି ବ୍ୟାଟ୍ସମ୍ୟାନ୍ ମାନେ ଏହି ବଲରେ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମ ଟେଷ୍ଟରେ ବୁମରା ଶ୍ରେଷ୍ଠ ବୋଲିଂ କରି 5 ୱିକେଟ୍ ନେଇଥିଲେ, କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣା ଓ ଶାର୍ଦୁଲ ଠାକୁର ପ୍ରଭାବ ବିକାଶ କରିପାରିନଥିଲେ। ଏହିଥିରେ ଅର୍ଶଦୀପ ସିଂ ଆସି ବୋଲିଂରେ ଆଉ ଏକ ନୂଆ ମାନକ ଦେଇପାରିବେ। 2022 ଟି20 ବିଶ୍ୱକପ୍ରେ ଅର୍ଶଦୀପର ପ୍ରଦର୍ଶନ ଆପଣମାନେ ଦେଖିଥିବେ। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ଭଳି ଦଳକୁ ସେ ତାଙ୍କର ସୁଇଂ ଏବଂ ନିୟନ୍ତ୍ରଣର ଦ୍ୱାରା ବିସ୍ମୟ ମଧ୍ୟ ଦେଇଥିଲେ। ତେଣୁ ଏବେ ପ୍ରଶ୍ନ ହେଉଛି, ଆପଣଙ୍କ ମତରେ ଦ୍ୱିତୀୟ ଟେଷ୍ଟରେ ଅର୍ଶଦୀପ ସିଂଙ୍କୁ ଖେଳାଯିବା ଉଚିତ କି ନୁହେଁ? ସେ ଏହି ମ୍ୟାଚ୍ରେ ବ୍ରିଟିଶ ବ୍ୟାଟିଂ ଲାଇନଅପ୍କୁ ଧ୍ୱଂସ କରିପାରିବେ କି ନାହିଁ? ଆପଣଙ୍କ ମତ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ଏଭଳି ଅଧିକ କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ।